ପୋଲିସ ଆଇଆଇସିଙ୍କ ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ଟିଟିଲାଗଡ଼ ଆଇଆଇସି ମନୋଜ ପ୍ରଧାନଙ୍କ ଗାଡ଼ି ଧକ୍କାରେ ଦୁର୍ଘଟଣା ହୋଇଥିବା ସୂଚନା। ତେବେ ଆଜି ବରଗଡ଼ରୁ ବଲାଙ୍ଗୀର ଫେରୁଥିବା ବେଳେ ଛତା ମଖନା ଛକ ନିକଟରେ ଆଇଆଇସିଙ୍କ ଗାଡ଼ି ବଲାଙ୍ଗୀରରୁ ଦୁର୍ଗାପାଲିକୁ ଫେରୁଥିବା ସମୟରେ ପାଲେଶ୍ୱର ଘିବେଲା ଓ ତାଙ୍କ ସ୍ତ୍ରୀ ପିଙ୍କି ଘିବେଲାଙ୍କୁ ଗାଡ଼ି ଧକ୍କା ଦେଇଥିଲା ଓ ନିକଟରେ ଥିବା ଗଛକୁ ପିଟିଥିଲା। ଫଳରେ ଘଟଣାସ୍ଥଳରେ ପାଲେଶ୍ୱରଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଗୁରୁତର ହୋଇଯାଇଛନ୍ତି। ଆଇଆଇସି ମଧ୍ୟ ଗୁରୁତର ହୋଇଥିବା ବେଳେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଗୁରୁତର ମହିଳାଙ୍କ ସ୍ଥିତି ସଙ୍ଗୀନ ଥିବା ବେଳେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରିଥିବା ନେଇ ସୂଚନା ମିଳିଛି।
ପ୍ରମୋଦ ବଗର୍ତ୍ତି।
କେନ୍ ଗାଁ?
ମୁଇଁ ପିପଲ ପଦର PS Deogaon.
ହଁ, କାଣା ହେଇଛି ଘଟଣା କି ସେଟା ଆପଣ?
ଘଟଣାଟା ମୋର ଭଉଣୀ ଜୁଆଇଁ ଆଉ ମୋର ଭଉଣୀ ମାନେ ବଲାଙ୍ଗୀରରୁ ଦୁର୍ଗାପାଲି ଫେରୁଥିଲେ ଆଉ ଟିଟିଲାଗଡ଼ OIC sir ନିଜେ ସେ ତାଙ୍କ ଡ୍ରାଇଭିଂ କରୁଥିଲେ ଆଉ OIC, Titilagarh OIC ବହୁତ ଜୋରରେ ଥାଇକରି ତାକୁ ପିଟି ଦେଇଛନ୍।
କେନ୍ଥିରେ ଆସୁଥିଲେ ସେ? ତାଙ୍କର ପୋଲିସ ଗାଡ଼ିରେ ଆଉଥିଲେ କି କେମିତି ଆଉଥିଲେ?
ସେ ନାଇଁ, କହିବାର ଅନୁଯାୟୀ ଆଜ୍ଞା, ସେ ପ୍ରାଇଭେଟ୍ ଗାଡ଼ିଟେ ବୋଲିକରି କହୁଛନ୍। ସେଟା କାର୍ ଗୋଟେ ଥିଲା, ସେ ନମ୍ବର ତ ମୁଇଁ ଇହାଦେ ନାଇଁ ଜାନି ଆର୍ ନାଇଁ କହିପାରେ।
ଚଲଉଥିଲା କିଏ ସେଟା?
ଚଲଉଥିଲେ ନିଜେ OIC sir ଚଲଉଥିଲେ, ସେ ତାଙ୍କର ୟୁନିଫର୍ମରେ ଏକା ଚଲଉଥିଲେ ଆଉ ବହୁତ ଜୋରରେ ତାକୁ ପିଟି ଦେଇଛନ୍ ଆଜ୍ଞା।
କେନ୍ ଜାଗାରେ ଘଟଣା ହେଇଛି?
ଘଟଣା ହେଇଛେ ଛତାମକନା ଭିତରେ।
କାଣା ହେଇଛି ସେମାନେ କିଏ କିଏ?
ମୋର୍ ସେ ଭଉଣୀ ଯେଉଁଟା ପୁରା ଡେଥ୍ ହେଇଛନ୍ ଆଉ ଭଉଣୀକେ ବୁର୍ଲା ସ୍ଥାନାନ୍ତର କରାଯାଇଛେ ବଲାଙ୍ଗୀର, ସେତାର ବି ସିରିୟସ୍ ବୋଲିକରି ଜଣାପଡ଼ୁଛେ। ଆଉ ଆମର ଦାବି ହଉଛେ ଆଜ୍ଞା, ଆମର ଯେ ଭଞ୍ଜାଟ ଯେନ୍ଟା ଅଛନ୍ 12-13 ବର୍ଷର, ସେତାକର୍ ଲାଗି, ସେତା ଭରଣ ପୋଷଣ ଲାଗି 20 ଲାଖ ଟଙ୍କା ଆମେ ଡିମାଣ୍ଡ କରୁଛୁଁ। ଆଉ ଛୁଆର ଭବିଷ୍ୟତକେ କାଣା ଗୋଟେ ଚାକିରି ହଉ କି ଯେନ୍ଟା ହେଲେ ଗୋଟେ ଆମକୁ ଦଉନ୍, ଚାକିରିଟେ ଦଉନ୍, ମେନ୍ କଥା ଚାକିରିଟେ କରେଇ ଦଉନ୍, ଏଇଟା ହଉଛି ଆମର ଦାବି ଆଜ୍ଞା।
ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।